ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଟିପ୍ସ ଦେଖେଇବି, ଯେଉଁଟାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ କାମରେ ଆସିବ ବୋଲି ମୁଁ ଆଶା କରୁଛି। ସ୍ପେସିଆଲି ଗୃହିଣୀମାନଙ୍କ କଥା କହିବି, ସେମାନେ ତ ନିଶ୍ଚିତ ଭାବରେ ଏଇ ଦୁଇଟି ଟିପ୍ସ ଦେଖିଲା ପରେ ଭାବୁଛି କି ସେମାନେ ବହୁତ ଖୁସି ହେବେ ଏବଂ ସେମାନଙ୍କୁ ମଧ୍ୟ ଏଇ ଦୁଇଟି ଟିପ୍ସ ନିଶ୍ଚିତ ଭାବରେ ତାଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିପାରିବ। ତେବେ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ରୂପା ଜିନିଷକୁ ଆମେ କେମିତି ବହୁତ ସହଜ ଉପାୟରେ ଆମେ ତାକୁ ସଫା କରିବା। ଏଇଠି ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ରୂପାର କିଛି ଆଇଟମ୍ସ ଦେଖେଇଛି, ଯେମିତିକି ପାଉଁଜି କିମ୍ବା କିଛି କମର ବ୍ୟାଣ୍ଡ, କିଛି ଗୋଡ଼ ମୁଦି। ଆପଣ ଭଲ ଭାବରେ ଏକୁ ଦେଖନ୍ତୁ, ଏଇଟା କେତେ କଳା ଦେଖାଯାଉଛି, ସେଇଟା ମୁଁ ଆପଣଙ୍କୁ ପୁରା ପାଖରୁ ଦେଖେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ନହେଲେ ଆପଣଙ୍କ ମନରେ ଡାଉଟ୍ ରହିବ କି ନାହିଁ, ସଫା ହେଲା ପରେ କାହିଁ ତ କଲର୍ ଚେଞ୍ଜ ହେଲା ନାହିଁ। ବହୁତ ଜଣଙ୍କର ଏମିତି ହିଁ ପ୍ରଶ୍ନ ଆସିଥାଏ। ତ ସେଇ ପାଇଁ ଆପଣଙ୍କୁ କହୁଛି କି ଆପଣ ଭଲ ଭାବରେ ଦେଖନ୍ତୁ କେତେ ଅସନା ଦେଖାଯାଉଛି। ଏଇଟା ଆପଣଙ୍କୁ ମୁଁ ଦେଖେଇଛି। ତ ଏଇଟା ପୁରା କଳା ହେଇଯାଇଛି, ମାନେ ୟୁଜ୍ କଲା ପରେ କିଛି ଦିନ ରଖିଦେଲେ ଏଇଟା ତ ବହୁତ କଳା ହେଇଯାଏ। ଏମିତି ୟୁଜ୍ କଲା ବେଳେ ବି ଆମର ସାଧାରଣତଃ ସଫା ନହେଲେ ଏଇଟା ବହୁତ କଳା ହେଇଯାଏ। ଚାଲନ୍ତୁ ତାକୁ ଆମେ କେମିତି କ୍ଲିନ୍ କରିବା ଦେଖିବା। ଏଇଠି ଗୋଟେ ଗିନା ମୁଁ ବସେଇଛି ଇଣ୍ଡକ୍ସନ୍ ଉପରେ। ଆପଣ ଯେକୌଣସି ଗୋଟେ ପାତ୍ର ଏଠି ଇଣ୍ଡକ୍ସନ୍ ଉପରେ ବସେଇ ନେବେ ଆଉ କିମ୍ବା ଗ୍ୟାସ୍ ଉପରେ ବସେଇ ନେବେ, ଯେଉଁଠି ଆପଣଙ୍କୁ ପସନ୍ଦ ସେଇଠି ବସେଇବେ। ତାକୁ ପୁରା ଧିମା ଆଞ୍ଚ, ମାନେ ପୁରା ସିମ୍ରେ ହିଁ ବସେଇବେ ଆଉ ପାଣି ଦେଇକି ସେଥିରେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିବେ। ପାଣିର କ୍ୱାଣ୍ଟିଟି ଆପଣ ସେତିକି ରଖିବେ ଯେତିକି ଜିନିଷ ଆପଣଙ୍କ ପାଖରେ ଥିବ। ଏଇଠି ଆପଣ ଦେଖୁଛନ୍ତି ଯେଉଁ ଲିକ୍ୱିଡ଼, ଏଇଟା ହେଉଛି ସର୍ଫ ଏକ୍ସେଲ୍ ଲିକ୍ୱିଡ଼, ଯେଉଁଟାକି ଆମେ ଡ୍ରେସ୍ ସଫା କରିବା ପାଇଁ, କ୍ଲଥ୍ ସଫା କରିବା ପାଇଁ ଆମେ ବ୍ୟବହାର କରିଥାଉ। ସେଇଥିରୁ ମୁଁ ନେଇଛି ପାଖାପାଖି ଏଠି ମୁଁ 10-12 ଠୋପା ଭଳିଆ ନେଇଛି। ଆପଣ ଏଇ କ୍ୱାଣ୍ଟିଟିଟାକୁ ନା ଆପଣଙ୍କର ଯେତିକି ଜିନିଷ ଅଛି ତାକୁ ଦେଖିକି ସେଇ ଅନୁସାରେ ଆଡ଼୍ କରିବେ। ତାକୁ ଦେଇସାରିଲା ପରେ ପାଣି ଦେଖନ୍ତୁ ଏଠି ମୋର ଗରମ ହେଇ ଆସିଲାଣି। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ହାଲକା କରି ପାଣି ଫୁଟିବ। ଏଇଠି ଆପଣ ଦେଖୁଛନ୍ତି ଏଇଟା ହେଉଛି ବେକିଂ ସୋଢ଼ା ବା ଖାଇବା ସୋଢ଼ା ଯେଉଁଟା ଆମେ କହିଥାଉ। ସେଥିରୁ ମୁଁ ଏଠି 2 ଚାମଚର ବ୍ୟବହାର କରିଛି। ଆପଣ ମଧ୍ୟ କ୍ୱାଣ୍ଟିଟି ସେଇ ଅନୁସାରେ ବଢ଼େଇବେ, ଯେତିକି ମେଜରମେଣ୍ଟ, ଯେତିକି ଆପଣ ଜିନିଷ ନେଇଥିବେ ସେଇ ଅନୁସାରେ ଦେଖିକି ଆପଣ ମେଜରମେଣ୍ଟ କରିବେ। ତାକୁ ପକାଇ ସାରିଲା ପରେ ଆପଣ ପୁଣି ତାକୁ ଟିକେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ହାଲକା କରି ଟିକେ ଫୁଟିବ, ମଝିରେ ମଝିରେ ଦେଖିବେ କି ଯେମିତି ଏଇଟା ନ ଉତୁରିଯାଏ। ଯଦି ଛୋଟ ଜାଗା ହେଇଥିବ ନା ଆପଣଙ୍କର ଉତୁରିକିରି ଗ୍ୟାସ୍, ଚୁଲା କିମ୍ବା ଇଣ୍ଡକ୍ସନ୍ ଯେଉଁଠି ବି ହଉ ପଶିଯିବ। ଏବେ ଦେଖନ୍ତୁ ଏଇଟା ଫୁଟିଲାଣି। ଆମେ ଗୋଟେ ଗୋଟେ କରି ସବୁତକ ଜିନିଷକୁ ଏଥିରେ ପକାଇଦେବା। ମନେ ରଖିବେ, ଜିନିଷ ପକାଇ ସାରିଲା ପରେ ଆକୁ ମାତ୍ର ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ସେ ଜିନିଷ ଯେତେ ବି ଅଧିକା ହେଇଥାଉ ନା କାହିଁକି, ଆପଣଙ୍କ ପାଖରେ 2 ପେୟାର ପାଉଁଜି ଥାଉ କି 10 ପେୟାର ପାଉଁଜି ଥାଉ, ସେଇଟା ମ୍ୟାଟର୍ ନୁହେଁ। କିନ୍ତୁ ପାଣିରେ ପକାଇ ସାରିଲା ପରେ ଗରମ ପାଣିରେ ଆପଣ ମାତ୍ର ଗୋଟିଏ ମିନିଟ୍ ପାଇଁ ତାକୁ ଫୁଟେଇବେ। ତାପରେ ତାକୁ ବନ୍ଦ କରିଦେବେ। ଆଉ ଫୁଟେଇଲା ଟାଇମ୍ରେ ଆପଣ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ଗୋଟେ ଷ୍ଟିକ୍ ସାହାଯ୍ୟରେ ହେଉ, ଯେଉଁଥିରେ ବି ହେଉ ଆପଣ ତାକୁ ଗୋଳଉଥିବେ, ତାକୁ ଛାଡ଼ିବେ ନାହିଁ। କନଷ୍ଟାଣ୍ଟ ଫୁଟିବା ପାଇଁ ତାକୁ ଛାଡ଼ିବେ ନାହିଁ। ଏମିତି ଦେଖନ୍ତୁ, ତାକୁ ଟିକେ ହାଲକା ହାଲକା କରି ଆପଣ ଗୋଳଉଥିବେ, ଯାହାଫଳରେ ଆପଣଙ୍କର ଫୁଟିଲା ବେଳେ ସେଥିରୁ ଯାହା ବି କିଛି ମଳି ଥିବ ନା ସେଇଟା ଆରାମରେ ବାହାରିଯିବ। ଆପଣ ଦେଖୁଛନ୍ତି କେତେ କୁଇକ୍ ଏଠି ଦେଖନ୍ତୁ ପାଣିର କଲର୍ ଚେଞ୍ଜ ହେଇଗଲାଣି ସାଙ୍ଗେ ସାଙ୍ଗେ ଭିତରେ। ଆପଣ ଦେଖୁଛନ୍ତି ପାଣିରେ ଆମର ପୁରା ନର୍ମାଲ୍ ପାଣି ଥିଲା, ଆଉ ଯେଉଁଥିରେ କି ଆମେ ଦେଇଥିଲେ କ'ଣ ସୋଡ଼ା ଆଉ ସର୍ଫ, ସେତିକିରେ ଦେଖନ୍ତୁ ପାଣିର କଲର୍ ପୁରା ଏଠି ବ୍ଲାକ୍ ହେଇ ଆସିଲାଣି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଥିରେ ଆପଣଙ୍କର ବ୍ରସ୍ ମାରିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଭାବୁଥିବେ କି ଏଥିରେ ବ୍ରସ୍ ମାରିବାକୁ ପଡ଼ିବ, କେମିତି ସଫା ହେବ, ସେମିତି କିଛି ବି ଦରକାର ନାହିଁ। ବାସ୍ ଆକୁ ଏବେ ଆପଣ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଇଏ ପୁରା ଥଣ୍ଡା ହେଇଯିବ। ଆଉ ତାପରେ ଆପଣ ଦେଖିବେ ସବୁତକ ମଳି ହିଁ ଆପଣଙ୍କର ତଳେ ରହିଯାଇଥିବ। ଏବେ ମୁଁ ଏଇଟାକୁ ଛାଡ଼ିଦେଲି। ବାସ୍ ଏଇଟା ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ଏଇଟା କେମିତି ଦେଖାଯାଉଛି। ତ ଆପଣଙ୍କୁ ମୁଁ ପୁରା ପାଖରୁ ଆଉ ଥରେ ଦେଖେଇ ଦେଇଛି। ଦେଖନ୍ତୁ ପୁରା ମଳି ପାଣି ଗୁଡ଼ାକ କେତେ ଅସନା ହିଁ ଦେଖାଯାଉଛି। ଆପଣ ଦେଖୁଛନ୍ତି ପାଣି ଥଣ୍ଡା ହେବା ପର୍ଯ୍ୟନ୍ତ ଏବେ ଆମେ ୱେଟ୍ କରିବା 2-3 ଘଣ୍ଟା। ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇଛି ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଯାହା ବି ଆମର ଜିନିଷ ସେଥିରେ ପକେଇଥିଲେ ଏବେ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଉଠେଇକି ଦେଖେଇବି। ଆଉ ପ୍ରତ୍ୟେକଟି ଜିନିଷ ଆପଣ ଷ୍ଟାର୍ଟିଂରେ ଦେଖିଥିଲେ, ଏବେ ଦେଖନ୍ତୁ। ଯଦି ଆପଣଙ୍କୁ ଏବେ ଡାଉଟ୍ ଲାଗୁଛି କି ସଫା ହେଇନାହିଁ ବୋଲି, ଆପଣ ପୁଣି ଥରେ ଭିଡ଼ିଓର ମୂଳକୁ ଯାଇକି ଦେଖିଦିଅନ୍ତୁ ଜିନିଷ ଗୁଡ଼ାକ ସେତେବେଳେ କେତେ ଅପରିଷ୍କାର ଦେଖାଯାଉଥିଲା, କେତେ ବ୍ଲାକ୍ ଦେଖାଯାଉଥିଲା। ସ୍ପେସିଆଲି ଏଇ ପାଉଁଜିର ତଳଟା ନା ବହୁତ ବ୍ଲାକ୍ ଦେଖାଯାଉଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ଯଦି ଆପଣ ଆକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ରଖିଦେବେ ବା 3-4 ଘଣ୍ଟା ରଖିଦେଉଛନ୍ତି କି ଆପଣଙ୍କୁ ଲାଗୁଛି କେଉଁଠି ଆଉ ଟିକେ ଟିକେ ମଳି ଲାଗି ରହିଯାଇଛି, ତ ଆପଣ ବାସ୍ ଟିକେ ବ୍ରସ୍ ଚାହିଁଲେ ମାରିପାରିବେ। କିନ୍ତୁ ମୁଁ ଏଠି ବ୍ରସ୍ ଆଉ ମାରେନା, କାହିଁକିନା ମୋତେ ସମୟ ହିଁ ନଥାଏ। ବାସ୍ ମୁଁ ଆକୁ ଏମିତି ଫୁଟେଇକି ଥୋଇଦିଏ 2-3 ଘଣ୍ଟା ପର୍ଯ୍ୟନ୍ତ। ଆଉ ଥଣ୍ଡା ହେଇଗଲା ପରେ ନର୍ମାଲ୍ ପାଣି, ମାନେ ଆମର ଯେମିତି ଟ୍ୟାପ୍ ପାଣିରେ ତାକୁ ଧୋଇଦିଏ ଆଉ ମୋର ଜିନିଷ ପୁରା କ୍ଲିୟର୍ ହେଇଯାଇଥାଏ। ଆପଣ ପୁରା ଦେଖୁଛନ୍ତି, ମୁଁ ଆପଣଙ୍କୁ ପ୍ରତ୍ୟେକଟି ଜିନିଷ ଗୋଟି ଗୋଟି କରି ଦେଖାଉଛି। ତ ଏଇଠି ଆପଣ ଭାବୁଛି କି ଏଇଟାକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଦୈନନ୍ଦିନ କାମରେ ଆସିବ। ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନେ ବ୍ୟସ୍ତ ରହୁଛନ୍ତି, ଅର୍ଣ୍ଣାମେଣ୍ଟସ୍ ପିନ୍ଧୁଛନ୍ତି କିନ୍ତୁ ତାକୁ ସଫା କରିବାକୁ ସମୟ ପାଉନାହାନ୍ତି, ବାସ୍ ଏଇ ଛୋଟ ମୋଟ କାମ ତ ଆମେ କରିପାରିବା, ଯେଉଁଟାକି ଆମେ ବହୁତ ଇଜିଲି କରିପାରିବା ଆଉ ବହୁତ କମ୍ ସମୟ ଭିତରେ ଆମର ଜିନିଷ କ୍ଲିନ୍ ହେଇଯିବ। ଆମକୁ ସେଇଟାକୁ ଜୁଏଲାରୀ ସପ୍କୁ ଦେବାକୁ ପଡ଼ିବନି କ୍ଲିନ୍ କରିବା ପାଇଁ। ଆପଣ ଦେଖୁଛନ୍ତି ଗୋଡ଼ ମୁଦି କେତେ ସୁନ୍ଦର ପୁରା ଚିକଚିକ୍ ହେଇଯାଇଛି। ଏବେ ଆପଣଙ୍କୁ କହିବା କଥା କି ଏଇ ଯେଉଁ ପାଣି ବଳିଛି, ଆପଣ ଭାବୁଥିବେ ଏଇ ପାଣିକୁ ମୁଁ ଫୋପାଡ଼ି ଦେବି। ଏଇ ପାଣିକୁ ମୁଁ ଆଦୌ ଫୋପାଡ଼ିବି ନାହିଁ। ମୁଁ ଆପଣଙ୍କୁ ଦେଖନ୍ତୁ ଷ୍ଟେପ୍ 2ରେ ଦେଖାଉଛି ଏ ପାଣିକୁ ଆମେ ରିୟୁଜ୍ କେମିତି କରିପାରିବା। ଏବେ ଜିନିଷକୁ ମୁଁ କାଢ଼ିକି ନେଇଯିବି ଆଉ ଧୋଇକି ଆକୁ ଗୋଟେ ଜାଗାରେ ରଖିଦେବି। ତାପରେ ଏଇ ପାଣିକୁ ମୁଁ କେମିତି ବ୍ୟବହାର କରୁଛି ସେଇଟା ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ଜିନିଷ ତ କାଢ଼ି ଦେଇଛି। ଏବେ ପାଣି ଦେଖୁଛନ୍ତି କେତେ ଗୋଳିଆ ଅଛି। ଏଇ ପାଣିକୁ ଆମେ ପାନିଆ ସଫା କରିବାରେ ବ୍ୟବହାର କରିବା। ଯେମିତିକି ଏ ପାଣିରେ ଆମର ସୋଡ଼ା ଅଛି ଆଉ ସର୍ଫ ଅଛି, ତ ସେଇଥିରେ ଆରାମରେ ଆପଣଙ୍କର ପାନିଆ ସଫା ହେଇପାରିବ। ପାନିଆ ସଫା ହେବାଟା ବି ଗୋଟେ ବଡ଼ ଟେନସନ୍ ଥାଏ। ୱିକଲି ହେଉ କିମ୍ବା ମନ୍ଥଲି ହେଉ, ମୁଁ ତ ୱିକଲି କରିପାରେନି, ବାସ୍ ମୁଁ ମନ୍ଥଲି ଗୋଟେ ଟାଇମ୍ ହିଁ କରେ। ଆଉ 3, 4ଟା, 5ଟା ଯାହା ବି ପାନିଆ ମୋର ଥାଏ, ମୁଁ ତାକୁ ଏକାଥରେ ହିଁ ସଫା କରିଦିଏ। ଆଉ ସେମ୍ ଟାଇମ୍ରେ ଯେଉଁଦିନ ମୋତେ ଅଫ୍ ଥାଏ, ଯେଉଁଦିନ ମୁଁ ରୂପା ସଫା କରେ, ସେଇଦିନ ସେଇ ପାଣିରେ ହିଁ ମୁଁ ସଫା କରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ଡିସ୍ ନେଇଛି ଆଉ ସେଇ ଯେଉଁ ବଳି ପଡ଼ିଥିବା ପାଣିକୁ ମୁଁ ଏଥିରେ ଓଜାଡ଼ି ଦେଇଛି। ତ ବଳି ପଡ଼ିଥିବା ପାଣିକୁ ଆପଣ ଓଜାଡ଼ିବେ, କିନ୍ତୁ ତଳେ ଦେଖିବେ କେତେ ଡଷ୍ଟ ସେଥିରେ ଥିବ। ଦେଖନ୍ତୁ, ଆପଣ ଏବେ ଦେଖିପାରୁଛନ୍ତି, ପୁରା ପାଖରୁ ଦେଖନ୍ତୁ କେତେ ଡଷ୍ଟ ସେଥିରେ ଅଛି, ଯେଉଁଟାକି ଆମର ଅର୍ଣ୍ଣାମେଣ୍ଟସରେ ଥିଲା। ଏବେ ଏଇ ପାଣିକୁ ଟିକେ ଉଷୁମ ହେବା ପାଇଁ ବା ଟିକେ ଫୁଟିବା ପାଇଁକି ଆମେ ଛାଡ଼ିଦେବା। ଆଉ ସେ ପାଣି ଫୁଟିଲା ପରେ ଆମେ ସେଥିରେ ପାନିଆ ଗୁଡ଼ିକୁ ପକାଇବା ଗୋଟେ ଗୋଟେ କରି। ବାସ୍, ଆପଣଙ୍କର ଯେତିକ ପାନିଆ ଅଛି ସବୁ ପକାଇଦେବେ, କିନ୍ତୁ ମନେ ରଖିଥିବେ ପାନିଆଟା ଟିକେ ଭିଜିବା ଦରକାର। ଯଦି ଆପଣଙ୍କୁ ଲାଗୁଛି କି ଏତିକି ପାଣିରେ ଆପଣଙ୍କର ପାନିଆ ଭିଜିବନି, ତ ଆପଣ ଆଉ ଟିକେ ପାଣି ବି ଏଥିରେ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ମୋ ପାଖରେ ଯାହା ବି କିଛି ପାନିଆ ଥିଲା, ମୁଁ ସବୁତକ ଏଥିରେ ପକାଇ ଦେଇଛି। ଯେଉଁଟା ପୁରା ଡିପ୍ ବ୍ଲାକ୍ ହେଇଯାଇଛି, ୟେଲୋ କଲର୍ଟା ଆପଣ ଦେଖୁଛନ୍ତି, ସେଇଟା ମୁଁ କଲର୍ କଲାବେଳେ, ମାନେ ମେହେନ୍ଦି ଲଗାଇଲା ବେଳେ ଯେହେତୁ ୟୁଜ୍ କରେ, ତ ତାର କଲର୍ ଆଉ ଚେଞ୍ଜ ହେବାର ନାହିଁ, ସେଇଟା ଏମିତି ହିଁ ରହିବ। ବାକି ଚାରିଟା ପାନିଆକୁ ଆପଣ ଦେଖନ୍ତୁ, ତାର କଲର୍ ଦେଖିବେ ଆପଣ ପୁରା ଚେଞ୍ଜ ହେଇଯିବ। ଯେଉଁଟା ଆପଣ ଦେଖୁଛନ୍ତି ସ୍କାଏ କଲର୍ର, ସେଇଟା ବି ଦେଖନ୍ତୁ କେତେ ଅସନା ହେଇଛି, କିନ୍ତୁ ମୁଁ ସେଇଟା ଦେଖେଇବି ଆପଣଙ୍କୁ ପୁରା କେମିତି କ୍ଲିନ୍ ହେଇଯିବ। ସବୁତକ ପୁରା କ୍ଲିନ୍ ହେଇଯିବ, କେବଳ ସେ ୟେଲୋ କଲର୍ଟା କ୍ଲିନ୍ ହେବ ନାହିଁ ବେଶୀ, କାହିଁକିନା ସେଥିରେ ମେହେନ୍ଦି ଲାଗି ଅଲରେଡ଼ି ତାର କଲର୍ ହିଁ ପୁରା ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ଗରମ ପାଣିରେ ଭଲ ଭାବରେ। ଏମିତି କଲେ ଆମର ଯଦି ମୁଣ୍ଡରେ କିଛି ଡ୍ୟାଣ୍ଡ୍ରଫ୍ ଥାଏ କିମ୍ବା କିଛି ବି ଇନଫେକ୍ସନ୍ ଥାଏ ନା, ସେଇଟା ଯଦି ପାନିଆରେ ରହିଥାଏ, ସେଇଟା ମଧ୍ୟ ଏକଦମ କ୍ଲିନ୍ ହେଇଯିବ। ଯେଉଁଟା ବ୍ୟାକ୍ଟେରିଆ ଯାହା ବି କିଛି ଥାନ୍ତି, ସେଇଟା କ୍ଲିନ୍ ହେଇଯାଇଥାଏ। ଏବେ ଦେଖନ୍ତୁ, ପାଣି ଥଣ୍ଡା ହେଇଯାଇଛି ଆଉ ମୁଁ ଆପଣଙ୍କୁ ପାନିଆକୁ ଦେଖାଉଛି, ପୁରାପୁରି ଭଲ ଭାବରେ କ୍ଲିନ୍ ହେଇଛି। ଆଉ ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ ଆପଣ ଦେଖୁଛନ୍ତି, ଟିକେ ଟିକେ ମଳି ଲାଗିଛି, ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି କି ଏଇଟା ଛାଡ଼ିବନି ଟ୍ୟାପ୍ରେ ବୋଲିକି, ତ ଆପଣ ବ୍ରସ୍ ମାରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କନଫିଡେନ୍ସରେ କହୁଛି, 100% ଆପଣ ଏଇଟା ଟ୍ୟାପ୍ରେ ଦେଖେଇଦେବେ, ବାସ୍ ଆପଣଙ୍କର ଏଇଟା ପୁରା କ୍ଲିନ୍ ହେଇଯିବ। ଆପଣ ଆକୁ ନର୍ମାଲି ଏମିତି ନେବେ ଆଉ ଟ୍ୟାପ୍ରେ ଦେଖେଇବେ, ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ଲାଗିଛି ନା, ଦେଖୁଛନ୍ତି ଯେଉଁ ମଳି ଟିକେ ଟିକେ ଲାଗିଛି, ସେ ପୁରା ଭଲ ଭାବରେ ଛାଡ଼ିଯିବ ଆପଣଙ୍କର ଟ୍ୟାପ୍ ପାଣିରେ। ଆଦୌ ଆପଣଙ୍କୁ ବ୍ରସ୍ ମାରିବା ପାଇଁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, କାରଣ ମୁଁ ମୋର ଡେଲି ଲାଇଫ୍ରେ ଏମିତି ହିଁ କରେ ଆଉ ସେଇଟା ଆପଣଙ୍କୁ ମୁଁ ଦେଖେଇଛି। ଆଶା କରୁଛି ଏଇ ଦୁଇଟି ଟିପ୍ସ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଛୋଟିଆ କମେଣ୍ଟଟେ କରିବା ପାଇଁ ଆଦୌ ଭୁଲିବେନି। ହଁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ଟେ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଭିଉଅର୍ସ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, କେଉଁ ଟାଇପ୍ର ରେସିପି ଭିଡ଼ିଓ ଆପଣଙ୍କର ଦରକାର, ସେ ବିଷୟରେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ମୁଁ ପୁଣି ଆସିବି କିଛି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।